କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱରେ ସାମିଲ ହେଲେ ମହିଳା ଦଳୀୟ କର୍ମୀ ଓ ସମର୍ଥକ। ଏକ ବିରାଟ ବାଇକ୍ ରାଲି ଅଳିଯୋଡ଼ାଠାରୁ ବାହାରି ଭେଡ଼ା ରାମକୃଷ୍ଣପୁରଠାରେ ପହଞ୍ଚିବା ପରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରୁ ବାହାରି ଯଶରାଜପୁର ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମ ପର୍ଯ୍ୟନ୍ତ ଯାଇଥିଲା ପଦଯାତ୍ରା। ଶିକ୍ଷାଶ୍ରମ ପରିସରରେ ଗାନ୍ଧିଜୀଙ୍କ ବ୍ୟବହୃତ ସ୍ମାରକୀ ଓ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ କରିବା ସହ ପୂର୍ବ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା।
ଆଜି ମାହାଙ୍ଗାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଆପଣ ଜାଣିଛନ୍ତି କି ଅନ୍ୟ ଜାଗାରେ ଏ କାର୍ଯ୍ୟକ୍ରମ ଏବଂ ଆମର ଏଇ ମାଟିରେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭିନ୍ନ। ଏ ମାଟିର କାର୍ଯ୍ୟକ୍ରମ ଏକ ନିଆରା, ଏଇଥିପାଇଁ କି ଏଇଠାରେ କଇଥା ଚମ୍ପାପୁର ଗାନ୍ଧୀ ଶିକ୍ଷାଶ୍ରମରେ ଜାତିର ଜନକ ମହାତ୍ମା ଗାନ୍ଧୀ ଏଠି ରହିଥିଲେ, ରାତ୍ରି ଯାପନ କରିଥିଲେ ଏବଂ ଏଇଠୁ ଭେଡ଼ା ସେ ପଦଯାତ୍ରା କରିକି ଯାଇଥିଲେ, ଭେଡ଼ାରେ ମଧ୍ୟ ରହିଥିଲେ। ତ ଇଏ ଗୋଟେ ସ୍ମୃତି ଆମମାନଙ୍କ ପାଇଁ, ଆମ ପାଇଁ ବହୁତ ଗର୍ବ ଓ ଗୌରବ।